ଆଦର୍ଶ ବିଦ୍ଯାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ବାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ଠାରେ ନବନିର୍ମିତ ଓଡିଶା ଆଦର୍ଶ ବିଦ୍ଯାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଦ୍ଯାଳୟ ଅସ୍ଥାୟୀ ଭାବରେ ସୁନାରୁହି ହାଇସ୍କୁଲ ପରିସରରେ ଚାଲୁଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ବରେ ସ୍ବାଗତ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ବିଧାୟକ ଶ୍ରୀ ସାହୁ ବକ୍ତବ୍ୟରେ କହିଥିଲେ ଯେ ଆଦର୍ଶ ବିଦ୍ଯାଳୟ ନିର୍ମାଣ କାର୍ଯ୍ୟ ସରିନଥିବାରୁ ସୁନାରୁହି ହାଇସ୍କୁଲରେ ପାଠପଢ଼ା ଚାଲିବ। କାରଣ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବାରୁ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, କବି କାଳିପଦ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନୀଲ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଆରମ୍ଭ ହେବ। ସେଥିପାଇଁ ବହୁ ପୂର୍ବରୁ ପିଲା ପ୍ରବେଶିକା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ପିଲାମାନେ ଏଠାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ। ପ୍ରତିବର୍ଷ ଷଷ୍ଠଠାରୁ ପିଲାମାନେ ଭର୍ତ୍ତି ହେବେ ବୋଲି ବ୍ଲକ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନା କହିଥିଲେ।
ଆଦର୍ଶ ବିଦ୍ୟାଳୟ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେଲା, ଏନେ କ'ଣ କହିବେ?
ନା, ଆଜି ଆମର ଅତି ଖୁସିର ଦିନ ଯେ ବାଲିଆପାଳର ବଳରାମପୁରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ପ୍ରଥମ ବ୍ୟାଚ୍ର ଯେଉଁ ଷଷ୍ଠ ଶ୍ରେଣୀର ପିଲାମାନେ ଏବଂ ତାର ଅଭିଭାବକମାନେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ସ୍ଥାନୀୟ ଜନସାଧାରଣ, ମାନ୍ୟବର ଏମ୍ଏଲ୍ଏ ମଧ୍ୟ ଆମ ସହିତ ଅଛନ୍ତି ଏବଂ ନୂତନ ଭାବରେ ଯୋଗଦାନ କରିଥିବା ଏଠି ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏହା ମୁଁ ଭାବୁଛି ଯେ ନୂତନ ଭାବରେ ଯେଉଁ କ୍ୟାମ୍ପସଟି ବା ବିଦ୍ୟାଳୟ ନିର୍ମାଣ ହେଉଛି, ଯଥାଶୀଘ୍ର ତାର ପରିସମାପ୍ତି ଘଟିବ ଏବଂ ସେଠି ଆମର ରେଗୁଲାର ଚାଲିବ। କିନ୍ତୁ ଏବେ ଏଇ ସ୍କୁଲ ପରିସର ଭିତରେ ଆମେ ଶିକ୍ଷାଦାନ କାର୍ଯ୍ୟକ୍ରମ କରିବୁ।
ପିଲା ଆଡ଼ମିସନ୍
ଏବେ ଆମେ ପ୍ରଥମ ଦଫାରେ 72 ପିଲା ଆଡ଼ମିସନ୍ ହେଇଛନ୍ତି। ଆମର ଯେହେତୁ 80ଟି ସିଟ୍ ଅଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହେବେ।
କ'ଣ କ'ଣ ସବୁ ବ୍ୟବସ୍ଥା ପିଲାମାନଙ୍କ ପାଇଁ?
ନା, ଆଦର୍ଶ ବିଦ୍ୟାଳୟର ଯାହା ବ୍ୟବସ୍ଥା ଅଛି ସରକାର ସ୍ତରରେ, ସେସବୁ ବ୍ୟବସ୍ଥା ଏଠି ମଧ୍ୟ ହେବ।
ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେଲା, ଆପଣ ଶିକ୍ଷକ ଆସିଥିଲେ, ଏନେ କ'ଣ କହିବେ, ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ରହିବ ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସବୁଆଡ଼େ ସ୍କୁଲ ଅଛି, କିନ୍ତୁ ତାଙ୍କର ଗାର୍ଡ଼ିଆନ୍ ମାନେ ଯେତେବେଳେ ଏଠି ଆଣିକି ଗୋଟେ ଆଦର୍ଶ ବିଦ୍ୟାଳୟରେ ଛାଡ଼ିଛନ୍ତି, ସେମାନେ ଯେମିତି ଆଦର୍ଶ ପିଲା ହେଇକି ଯିବେ ସେଦିଗରେ ସେମାନେ ଚେଷ୍ଟା କରିବେ। ଯେଉଁମାନେ ତାଙ୍କୁ ଶିକ୍ଷାଦାନ କରିବେ, ସେ ଦିଗରେ ସେମାନେ ଚେଷ୍ଟା କରିବେ। ମୁଁ ଆଜି ସେମାନେ ବୈଠକରେ ମଧ୍ୟ ସେ କଥା କହିଛି।